ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଖୋର୍ଦ୍ଧା ଜେଲରୁ ଅଣାଯାଇ ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇଛି। ଓକିଲଙ୍କ ଆବେଦନ ଆଧାରରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କ ଛାତିରେ ଯନ୍ତ୍ରଣା ହୋଇଛି, ଏହା ସହିତ ଡାଇବେଟିସ୍ ମଧ୍ୟ ବଢ଼ିଯାଇଛି। ସୂଚନା ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଛାତି ଯନ୍ତ୍ରଣା ହେବାରୁ କାର୍ଡିଓ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ତାଙ୍କର ଇକୋ କରାଯିବ। ତେବେ ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇ ଜେଲରେ ଥିଲେ ପ୍ରଶାନ୍ତ ଜଗଦ୍ଦେବ। ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉଁରିଆପାଟଣା ଗାଁର 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଥିଲା। ଏଥର ଖୋର୍ଦ୍ଧାରୁ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପ୍ରଶାନ୍ତ ଜଗଦ୍ଦେବଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଇଏ ସୂଚନା କେତେବେଳେ ସମୟରେ ଆସିଲା? ଏବେ ତାଙ୍କର କିଭଳି ଚିକିତ୍ସା କରାଯାଉଛି, କ'ଣ ସୂଚନା ରହିଛି?
ନିଶ୍ଚିନ୍ତ ଦେଖନ୍ତୁ, ଗତକାଲି ତାଙ୍କ ଯିଏ ଓକିଲ ଅଛନ୍ତି ସେ ମଧ୍ୟ ସୂଚନା ଦେଇଥିଲେ ଯେ ପ୍ରଶାନ୍ତ ଜଗଦ୍ଦେବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏବଂ ତାପରେ ସେ କୋର୍ଟକୁ ପ୍ରେୟାର କରିଥିଲେ ଯେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖୋର୍ଦ୍ଧାର ଗୋଟିଏ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ ଏବଂ ପରୀକ୍ଷା କରିବା ପରେ ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଏବଂ ଡାଇବେଟିସ୍ ବଢିଯାଇଥିବା ଏଇ ସବୁ ରିପୋର୍ଟ ଦେଇଥିଲେ। ଏବଂ ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଏସ୍ସିବିର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ଆଇସିୟୁରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ଥିବାର ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି। ଡାଇବେଟିସ୍ ସହିତ ତାଙ୍କର ହାର୍ଟରେ ମଧ୍ୟ କିଛି ପ୍ରୋବ୍ଲେମ ଅଛି। ଏଇଭଳି ଭାବରେ ତାଙ୍କର ବିଭିନ୍ନ ଅଙ୍ଗରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ଥିବାର ମଧ୍ୟ ଡାକ୍ତର ରିପୋର୍ଟ ଦେଇଛନ୍ତି। ତାକୁ ଆଧାର କରି ତାଙ୍କୁ ଆଇସିୟୁରେ ପୁରାଯାଇଛି ଏବଂ ଆଇସିୟୁରେ ରହିବା ପରେ ତାଙ୍କର ଚିକିତ୍ସା କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଭଲ ରହିବ ତାକୁ ପ୍ରାଥମିକତା ଦିଆଯିବ ବୋଲି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ପ୍ରଶାନ୍ତ ଜଗଦ୍ଦେବ ଗିରଫ ହୋଇ ଜେଲରେ ଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ତାଙ୍କୁ ଏସ୍ସିବିର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଡ଼ ମେଡିକାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲକୁ ନିଆଯାଇଛି। ଓକିଲଙ୍କ ଆବେଦନ ଜରିଆରେ ତାଙ୍କୁ ମେଡିକାଲକୁ ନିଆଯାଇଥିବା କୁହାଯାଉଛି। ସନ୍ତୋଷ, କଥା ହେଉଛି କି ପ୍ରଶାନ୍ତ ଜଗଦ୍ଦେବ ଯେବେଠାରୁ ଗିରଫ ହେଲେ ତାପରେ ରାଜନୈତିକ ଉଷ୍ମତା ମଧ୍ୟ ଲାଗି ରହିଛି। ତାର ଭିତରେ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଏ ପ୍ରସଙ୍ଗରେ ତ୍ୱରିତ ବା ଯେଉଁ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଆସିଛି। ୟାର ଭିତରେ ପ୍ରଶାନ୍ତ ଜଗଦ୍ଦେବ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ୟାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ଆଲୋଚନା ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସିସିଟିଭି ଫୁଟେଜ ଆଗକୁ ଆସିଛି ଏବଂ ସେଇ ସିସିଟିଭି ଫୁଟେଜ କିଭଳି ଭାବରେ ପୋଲିସ ହାତରେ ଆଗ ଆସିଲା ନାହିଁ, ପ୍ରଶାସନ ପାଇଲା ନାହିଁ ଏବଂ ପ୍ରଥମେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସିସିଟିଭିର ଖୁଲାସା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଏସପିଙ୍କୁ ପଚାରୁଛୁ, ଏସପି ମଧ୍ୟ ସୂଚନା ଦେଉଛନ୍ତି ଏପର୍ଯ୍ୟନ୍ତ ଆମ ପାଖକୁ ସିସିଟିଭି ଫୁଟେଜ ଆସିନାହିଁ। ତେଣୁକରି ସିସିଟିଭି ଫୁଟେଜ ପ୍ରଶାସନ ପାଖରେ କେତେବେଳେ ପହଞ୍ଚିବ ଏବଂ ଏ ତମାମ ଯୋଉ ଘଟଣା ଘଟିଛି ତାକୁ ନେଇ ଖୋର୍ଦ୍ଧାରେ ସବୁଠି ଆଲୋଚନା ଏବଂ ଚର୍ଚ୍ଚା ଯେ କିଭଳି ଭାବରେ ଜଣେ ବିଧାୟକଙ୍କୁ ଗିରଫ କରାଯାଉଛି ବିନା ସିସିଟିଭି ଯାଞ୍ଚ ଏବଂ ଏକ ପ୍ରକ୍ରିୟା ଯୋଉ ରହିଛି ସେ ପ୍ରକ୍ରିୟାକୁ କାହିଁକି ଫଲୋ କରା ନଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କୋଉଠି ନା କୋଉଠି ପ୍ରଶାନ୍ତ ଜଗଦ୍ଦେବ ଏଥିରେ ସମ୍ପୃକ୍ତି କେତେ ଅଛି ଇଭିଏମ୍ ଭାଙ୍ଗିବାରେ କିମ୍ବା ସେ ଘଟଣାରେ, ତାକୁ ନେଇ ବର୍ତ୍ତମାନ ପ୍ରଶାସନ ଆଗରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କାହିଁକି ପ୍ରଶାନ୍ତ ଜଗଦ୍ଦେବଙ୍କୁ ତରବରିଆ ଭାବରେ ଗିରଫ କରାଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ସନ୍ତୋଷ ବାରିକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପ୍ରଶାନ୍ତ ଜଗଦ୍ଦେବଙ୍କୁ ପୋଲିସ ଗିରଫ କରିଥିଲା। ଇଭିଏମ୍ ଭଙ୍ଗା ଅଭିଯୋଗରେ ପୋଲିସ ଗିରଫ କରି ଜେଲରେ ରଖିଥିଲା। ବର୍ତ୍ତମାନ ପ୍ରଶାନ୍ତ ଜଗଦ୍ଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠି ଚିକିତ୍ସା ଚାଲିଛି।